ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ପରମ୍ପରା ଅନୁଯାୟୀ ଘର କିମ୍ବା ବ୍ୟବସାୟ ସ୍ଥାନରେ କୌଣସି ପୂଜା ଆରମ୍ଭ କରିବା ପୂର୍ବରୁ ଭଗବାନ ଗଣେଶଙ୍କର ପୂଜା କରାଯାଏ। ଜପ ମନ୍ତ୍ର ଗାନ କରି ଭଗବାନ ଗଣେଶଙ୍କୁ ସ୍ମରଣ କରି ଆମେ ସଫଳତା ଏବଂ ସମୃଦ୍ଧତା ପାଇଥାଉ। ଯଜ୍ଞ ହେଉ କି ସତ୍ୟନାରାୟଣ ପୂଜା ହେଉ, ପ୍ରତ୍ୟେକ କାର୍ଯ୍ୟରେ ସର୍ବପ୍ରଥମେ ଗଣେଶଙ୍କର ଛୋଟ ପ୍ରତିମା କିମ୍ବା ଏକ ପୂର୍ଣ୍ଣ କଳସ ସ୍ଥାପନ କରାଯାଏ। ତେବେ ଚାଲନ୍ତୁ ଜାଣିବା କାହିଁକି କରାଯାଏ।
ଭଗବାନ ଗଣେଶ ସର୍ବଦା ସମୃଦ୍ଧତା ଏବଂ ସକାରାତ୍ମକତା ସହିତ ଜଡ଼ିତ ରହିଆସିଛନ୍ତି। ଆପଣ ସବୁ ପୂଜା ପୂର୍ବରୁ ଗଣେଶ ଦେବତାଙ୍କୁ ଆଗ ପୂଜା କରିଥାନ୍ତି। ଏହା ପଛରେ ପୌରାଣିକ କାହାଣୀ ରହିଛି। ପୁରାଣ ଅନୁଯାୟୀ ଦୁଇଟି କାହାଣୀ ରହିଛି। ପ୍ରଥମଟି ହେଉଛି, ଦେବୀ ପାର୍ବତୀ ତପସ୍ୟା କରୁଥିବା ସମୟରେ ଗଣେଶଙ୍କୁ ବାହାରେ ଜଗି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ନିର୍ଦ୍ଦେଶ ପାଳନ କରି ଗଣେଶ ଭଗବାନ ଶିବଙ୍କୁ କୋଠରୀ ଭିତରକୁ ପ୍ରବେଶ କରିବାକୁ ଅଟକାଇଥିଲେ, ଯାହା ଦେବତାଙ୍କୁ କ୍ରୋଧିତ କଲା ଏବଂ ସେ ଗଣେଶଙ୍କର ମୁଣ୍ଡ କାଟିଦେଲେ। ଯେତେବେଳେ ସେ ଗଣେଶଙ୍କ ମୁଣ୍ଡ କଟା ଯାଇଥିବା ଦେଖିଲେ, ଦେବୀ ପାର୍ବତୀ କ୍ରୋଧିତ ହୋଇ ସମଗ୍ର ସୃଷ୍ଟିକୁ ବିନାଶ କରିବାକୁ ଚେତାବନୀ ଦେଇଥିଲେ। ଏହା ଦେଖି ଭଗବାନ ଶିବ ଭଗବାନ ଗଣେଶଙ୍କ ମୁଣ୍ଡକୁ ଏକ ଶିଶୁ ହାତୀ ସହିତ ବଦଳାଇ ତାଙ୍କୁ ଅଗ୍ରପୂଜ୍ୟ ଭାବରେ ଆଶୀର୍ବାଦ କରିଥିଲେ। ଦ୍ୱିତୀୟ ପୌରାଣିକ କାହାଣୀ ଅନୁଯାୟୀ ପ୍ରଭୁ ଗଣେଶ ଏବଂ ତାଙ୍କ ବଡ଼ ଭାଇ ପ୍ରଭୁ କାର୍ତ୍ତିକଙ୍କ ମଧ୍ୟରେ ଏକ ଦୌଡ଼ ହୋଇଥିଲା। ଉଭୟଙ୍କୁ ବିଶ୍ୱର ପରିକ୍ରମଣ କରିବାକୁ କୁହାଯାଇଥିଲା ଏବଂ ଯିଏ ପ୍ରଥମେ ଫେରିବ ସେ ବିଜେତା ହେବେ ବୋଲି କୁହାଯାଇଥିଲା। ବିଜେତା ଅମରତା ଏବଂ ଜ୍ଞାନର ଉପହାର ମିଳିବ ବୋଲି ପ୍ରକାଶ କରାଯାଇଥିଲା। ପ୍ରଭୁ କାର୍ତ୍ତିକେୟ ପ୍ରଥମେ ନିଜ ବିମାନରେ ବାହାରିଗଲେ, କିନ୍ତୁ ଗଣେଶ ତାଙ୍କ ପିତାମାତାଙ୍କ ଚତୁଃପାର୍ଶ୍ୱ ବୋଲି କହିଥିଲେ ଯେ ସେମାନେ ପ୍ରକୃତରେ ତାଙ୍କ ପାଇଁ ଜଗତକୁ ବୁଝାଉଛନ୍ତି। ପିତାମାତାଙ୍କ ପ୍ରତି ତାଙ୍କର ଭଲ ପାଇବା ଏବଂ ଦୌଡ଼ରେ ଜିତିବାରେ ବୁଦ୍ଧି ଦ୍ୱାରା ପ୍ରଭାବିତ ହୋଇ ଭଗବାନ ଶିବ ଏବଂ ଦେବୀ ପାର୍ବତୀ ତାଙ୍କୁ ଅଗ୍ରପୂଜ୍ୟ ସହିତ ଜ୍ଞାନର ଫଳ ଦେଇ ଆଶୀର୍ବାଦ ଦେଇଥିଲେ। ଏହା ସହିତ କିଛି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅପାରଗ ଚିତ୍ତାକର୍ଷକ ପ୍ରଭୁ ଗଣେଶଙ୍କଠୁ ଆଶୀର୍ବାଦ ଲୋଡ଼ିବାର ପ୍ରଥମ ଆବଶ୍ୟକ ହେବ ବୋଲି କହିଥିଲେ। ସେବେଠୁ ଯେକୌଣସି ଶୁଭ କାର୍ଯ୍ୟ ହେଉନା କାହିଁକି, ପ୍ରଥମେ ଗଣପତି ବାବାଙ୍କୁ ସୁମାରଣା କରାଯାଏ। ସ୍ୱଚ୍ଛ ମନରେ ତାଙ୍କୁ ଆବାହନ କରିବା ଦ୍ୱାରା ସବୁ ବାଧାବିଘ୍ନ ମଧ୍ୟ ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।